ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ପଢ଼ିବା ତମ ସମାନ୍ତର ପ୍ରଗତିର ଅନୁଶୀଳନୀ 3 ଏର କେତେ ନମ୍ବରଠୁ କରିବା? 5 ନମ୍ବରଠୁ କରିବା, ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ରେ ତୁମର 4 ନମ୍ବର ଯାଏଁ ସରିଯାଇଛି, ଯେଉଁଟାକି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଆଉ ତୁମର ସମାନ୍ତର ପ୍ରଗତିର ତୁମର ଯାହା ବି ସବୁ ବେସିକ୍ କନସେପ୍ଟ ତୁମର ଜାଣିବା ଦରକାର, ଯାହା ବି ସବୁ ଫର୍ମୁଲା ଜାଣିବା ଦରକାର, ତ ସେଇ ସବୁ କ୍ଲାସ୍ ବି ଆମର ସରିଛି। ଯଦି ତୁମେ ସେ କ୍ଲାସ୍ ସବୁ ଦେଖିନ, ତ ଆମ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅଛି, ଯେଉଁଟାକି 10th class algebra. ତ ସେଇ ପ୍ଲେଲିଷ୍ଟ ଓପନ୍ କରିବ ତ ତୁମକୁ ସବୁ କ୍ଲାସ୍ ମିଳିଯିବ। ଆଉ ଯଦି ବି ତୁମେ ଦେଖିବା ପାଇଁ ଚାହୁଁଛ ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ, ତ ସେଇ ସବୁ ଟପିକ୍ର ବି କ୍ଲାସ୍ ଆଉ ଅନୁଶୀଳନୀ, ସବୁ ଅନୁଶୀଳନୀର କୋଶ୍ଚିନ୍ ଆନ୍ସର୍ ତ ତୁମକୁ ବି ମିଳିଯିବ। ସେଇ ପ୍ଲେଲିଷ୍ଟ ଓପନ୍ କରିବ ତ ତୁମକୁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି, ତ ଆଜି ଆମେ 5 ନମ୍ବରଠୁ କରିବା, ତ ଷ୍ଟାର୍ଟ କରିବା। ତାହେଲେ 5 ନମ୍ବର କୋଶ୍ଚିନ୍ ତୁମକୁ କ'ଣ ଦେଇଛି? 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପ୍ରଥମେ ବୁଝ। 5 ନମ୍ବର ଦେଇଛି ଯେ ତୁମକୁ ଗୋଟେ ଏପିର କ'ଣ, ଗୋଟେ ଏପିର ଏନ୍ ତମ ପଦ ମାନେ ଟିଏନ୍ ସବୁ ତୁମକୁ ଦିଆଯାଇଛି, I, double I, triple I, I V। ତ ଏଥିରେ ସବୁ ଟିଏନ୍ ଦିଆଯାଇଛି। ପଚରା ହେଇଛି ଯେ ସବୁର କ'ଣ ପଚରା ହେଇଛି? ଟି5 କେତେ, ଟି8 କେତେ ଆଉ ଟି10 କେତେ ବାହାର କରିବା ପାଇଁ ପଚରା ହେଇଛି। ତ ପ୍ରଥମେ ଆମେ ଆଇରୁ କରିନେବା। ତ ଆଇ କ'ଣ ଦେଇଛି ତୁମକୁ? ଟିଏନ୍ ଦେଇଛି ଯେ n plus 1 by 2। ତ ଟିଏନ୍ ଆମକୁ ଏଠି ଦେଇଛି n plus 1 by 2। ପଚରା ହେଇଛି କ'ଣ? ଟି5, ଟି8 ଆଉ ଟି10 ଆମକୁ ବାହାର କରିବା ପାଇଁ ହେବ। ତାହେଲେ ଗୋଟେ ଏପିର ଟିଏନ୍ ଯଦି n plus 1 by 2 ହେଲା, ତାହେଲେ ଟି5 ତ ତୁମେ ଆରାମସେ ବାହାର କରିପାରିବ, ଯେଉଁଟାକି ଏନ୍ ଜାଗାରେ କେବଳ 5 ହିଁ ପକାଇବ। ତାହେଲେ ଟି5 କେତେ ହେବ? 5 ପ୍ଲସ୍ 1 ବାଇ 2, ଯେଉଁଟାକି କେତେ? 6 by 2 equal to 3। ବୁଝିପାରୁଛ ତ? ତାପରେ ଆମକୁ କ'ଣ ଦେଇଛି ବାହାର କରିବା ପାଇଁ? ଟି8 ବାହାର କରିବା ପାଇଁ ଦେଇଛି। ତ ଏନ୍ ଜାଗାରେ 8 ପକାଇ ଦିଅ। 8 ପ୍ଲସ୍ 1 ବାଇ 2, ଯେଉଁଟାକି କେତେ ହେବ? 9 ବାଇ 2। ତ 9 ବାଇ 2 ତ ଆମେ ରଖିବାନି, ତ 9 ବାଇ 2କୁ ଦଶମିକରେ ପ୍ରକାଶ କରିଦିଅ, ଯେଉଁଟାକି ହେଇଯିବ କେତେ? 4.5। ଦଶମିକରେ ପ୍ରକାଶ କରି ଜାଣିଛ କି ନାହିଁ? ମୁଁ ଭାବୁଛି ତୁମେ ଜାଣିଥିବ। ଯଦି ଜାଣିନ ବା ଭୁଲି ଯାଇଛ, ମୁଁ ମନେ ପକାଇ ଦେଉଛି। ଦେଖ, ହରିବ, 9କୁ 2ରେ ହରିଦେବ। 2 ଚଉ କେତେ? 2 ଚଉ 8। ତାହେଲେ ଏଠି ଆମର 8 ପଡ଼ିବ। ତ 9ରୁ 8 ଗଲେ 1। ତାପରେ 1 ତ ଆମର ଯିବନି 2ରେ, ତ ସେଥିପାଇଁ ଏଠି ଦଶମିକ ପକାଇବ। ଦଶମିକ ପକାଇଲା ମାନେ ଏଠି 0 ପକାଇବ। ତ 2 ପଞ୍ଚା ହେଉଛି 10। ତାହେଲେ ତୁମର ବାହାରିଲା କେତେ? 4.5। ବୁଝିପାରୁଛ କେମିତି ଦଶମିକରେ ବାହାରିଲା? ତ ତାପରେ ଆମକୁ ବାହାର କରିବା ପାଇଁ ଦେଇଛି ଟି10 ବାହାର କରିବା ପାଇଁ ଦେଇଛି। ତ 10 ପ୍ଲସ୍ 1 ବାଇ 2, ଯେଉଁଟାକି କେତେ? 11 ବାଇ 2। ତ 11 ବାଇ 2କୁ ସେମିତି ଦଶମିକରେ ପ୍ରକାଶ କର, ଆସିବ କି ନାହିଁ? ଦେଖ, 11କୁ ବାଇ 2, 11କୁ 2ରେ ହରିବ, ତ 2 ପଞ୍ଚା କେତେ? 2 ପଞ୍ଚା 10। ଏଠି 1ରୁ 0 ଗଲା 1, ତ ଦଶମିକ ପଡ଼ିଲା, ତ 2 ପଞ୍ଚା ପୁଣି ପଡ଼ିଲା 10। ତ ଆମର ବାହାରିଲା କେତେ? 5.5। ତ ଏଇଟା ଆମର ହେଲା 5.5। ତାହେଲେ ଆମର ବାହାରିଗଲା ଟି5 ବାହାର କରିବା ପାଇଁ ଦେଇଥିଲା, ଟି8 ବାହାର କରିବା ପାଇଁ ଦେଇଥିଲା ଆଉ ଟି10 ବାହାର କରିବା ପାଇଁ ଦେଇଥିଲା। ତାହେଲେ ଆମର 5 ଆଇ ସରିଗଲା। ତ ତାପରେ ଡବଲ୍ I କରିବା। ଡବଲ୍ ଆଇରେ ଟିଏନ୍ ତୁମକୁ କେତେ ଦେଇଛି? ଟିଏନ୍ ଦେଇଛି -10 ପ୍ଲସ୍ 2n। ଏଇଟା ତ ବହୁତ ସହଜ ବାହାର କରିବା, ଯେଉଁଟାକି ଟି5 ବାହାର କରିଦିଅ, ଖାଲି ଏନ୍ ଜାଗାରେ 5 ପଡ଼ିବ। ତ -10 plus 2 into 5, ଯେଉଁଟାକି କେତେ ହେବ? -10 plus 10 equal to ବାହାରିଗଲା 0। ତାପରେ ଆମକୁ କ'ଣ ବାହାର କରିବାକୁ ହେବ? ଟି8 ବାହାର କରିବାକୁ ହେବ। ତ -10 ପ୍ଲସ୍ 2 ଇଣ୍ଟୁ 8, ଯେଉଁଟାକି -10 ପ୍ଲସ୍ 16, 2 ଅଷ୍ଟା 16, ତ -10 ପ୍ଲସ୍ 16 ସେ କେତେ? 6। ତାପରେ ଟି10 ବାହାର କରିବା। ତ -10 ପ୍ଲସ୍ 2 ଇଣ୍ଟୁ 10, ଯେଉଁଟାକି -10 ପ୍ଲସ୍ 20 ହେଉଛି ଆମର, -10 ପ୍ଲସ୍ 20 ବାହାରିଗଲା 10। ତାହେଲେ ତୁମର ବାହାରିଗଲା ଟି5 ବାହାରିଗଲା, ଟି8 ବାହାରିଗଲା, ଟି10 ବାହାରିଗଲା। ତାହେଲେ ତାପରେ ଟ୍ରିପଲ୍ I କରିବା। ଟ୍ରିପଲ୍ ଆଇରେ ତୁମକୁ ଟିଏନ୍ କେତେ ଦେଇଛି? ଟିଏନ୍ ଦେଇଛି କେତେ? 10n plus 5 ଦେଇଛି। ତାପରେ ଟି5 ବାହାର କରିବା। 10 ଇଣ୍ଟୁ 5 ପ୍ଲସ୍ 5, ଯେଉଁଟାକି କେତେ ହେବ? 10 ପଞ୍ଚା 50 ପ୍ଲସ୍ 5, ଯେଉଁଟାକି ଆମର ହେଲା 55। ତ ତାପରେ କରିବା ଟି8 ବାହାର କରିବା। ଟି8 କେତେ ହେବ? ସେମିତି 10 ଇଣ୍ଟୁ 8 ପ୍ଲସ୍ 5, ଯେଉଁଟାକି 10 ଅଷ୍ଟା 80, 80ରେ 5 ମିଶା ହେବ, ଯେଉଁଟାକି 85 ବାହାରିଲା। ତାପରେ ଟି10 ବାହାର କରିବା। ତ ଏଇଟା ସେମିତି 10 ଇଣ୍ଟୁ 10, ତାପରେ ପ୍ଲସ୍ 5, 10 ଦଶଟା କେତେ? 100।
ପ୍ଲସ୍ 5, ଯେଉଁଟାକି ଆମର 105 ବାହାରିଲା। ତାହେଲେ ଗୋଟେ ବାହାରିଲା 55, ଆଉ ଗୋଟେ ବାହାରିଲା 85, ଆଉ ଗୋଟେ ବାହାରିଲା 105, ଯେଉଁଟାକି T5, T8, T10 ଆମର ବାହାରିଗଲା। ବୁଝିପାରୁଛ କି ନାହିଁ ସମସ୍ତେ? ତ ତାପରେ ନେକ୍ସଟ କରିବା, IV କରିବା। ତ IV ଆମକୁ TN କେତେ ଦେଇଛି? TN ଦେଇଛି 4n minus 6। ତ ଫାଷ୍ଟ ସେମିତି T5 ବାହାର କରିଦେବା। 4 ଇଣ୍ଟୁ 5 ମାଇନସ୍ 6, ଯେଉଁଟାକି କ'ଣ ହେବ? 20 ମାଇନସ୍ 6, ଯେଉଁଟାକି ଆମର ବାହାରିଲା 14। ତ ତାପରେ ସେମିତି T8 ବାହାର କରିଦିଅ। 4 ଇଣ୍ଟୁ 8 ମାଇନସ୍ 6, ଚାରି ଅଷ୍ଟା କେତେ? 32। 32ରୁ 6 ଫେଡ଼ି ଦିଅ, ଯେଉଁଟାକି ଆମର ବାହାରିଲା 26। ବୁଝିପାରୁଛ? ତ ତାପରେ T10, ତ T10 ବାହାର କରିଦିଅ। 4 into 10 minus 6, 40 minus 6, ଯେଉଁଟାକି ଆମର 34 ବାହାରିଲା। ତାହେଲେ ଆମର 5 ନମ୍ବର ସରିଗଲା, 5 ନମ୍ବର କମ୍ପ୍ଲିଟ୍ ହେଇଗଲା। ସମସ୍ତେ ବୁଝିପାରିଲ କି ନାହିଁ? ଏଗୁଡ଼ାକ ବହୁତ ସହଜ, ଏଥିରେ କିଛି ନାହିଁ। ମୁଁ ଭାବୁଛି ତୁମେ ସମସ୍ତେ ବୁଝିପାରୁଥିବ। ତ ତାପରେ 6 ନମ୍ବର କରିବା। ତାହେଲେ 6 ନମ୍ବର ତୁମକୁ କ'ଣ ଦେଇଛି? 6 ନମ୍ବର ଦେଇଛି ଯେ ଏପି ଗଠନ କରିବା ପାଇଁ ଯେଉଁଥିରେ କି କ'ଣ ଦରକାର? କେବଳ ଦ୍ୱିତୀୟ ପଦ, ତୃତୀୟ ପଦ ଆଉ ଚତୁର୍ଥ ପଦ ଦରକାର। କେଉଁ ପଦ? ଦ୍ୱିତୀୟ ପଦ, ତୃତୀୟ ପଦ ଆଉ ଚତୁର୍ଥ ପଦ। ଏତିକି ମାଇଣ୍ଡରେ ରଖ, ଯେଉଁଟାକି ଆମକୁ ଦରକାର ଦ୍ୱିତୀୟ ପଦ, ତୃତୀୟ ପଦ ଆଉ ଚତୁର୍ଥ ପଦ ଦରକାର। ତାହେଲେ 6 ନମ୍ବର I କରିଦେବା, ଯେଉଁଠିକି ଆମକୁ ପ୍ରଥମ ପଦ ଏ ଦେଇଛି କେତେ? ପ୍ରଥମ ପଦ ଏ ଦେଇଛି ଆମକୁ 4। ଡି କେତେ ଦେଇଛି? ଡି ଦେଇଛି ଆମକୁ 3, ମାନେ ସାଧାରଣ ଅନ୍ତର 3 ଦେଇଛି। ବାହାର କରିବା ପାଇଁ କ'ଣ ଦେଇଛି? ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ମାନେ T2, T3, T4 ବାହାର କରିବା ପାଇଁ ଦେଇଛି। ତାହେଲେ ତୁମେ ମୁଁ ଭାବୁଛି ବାହାର କରିପାରିବ। T2 ବାହାର କରିଦିଅ, ଯେଉଁଟାକି T2 କେମିତି ବାହାର କରିବ? T2 ହେଉଛି ଆମର ଏ ପ୍ଲସ୍ ଡି ବାହାର କରିଦିଅ। ମାନେ T1 ଆମର 4 କି ନାହିଁ? T1 ହେଉଛି ପ୍ରଥମ ପଦ, ସାଧାରଣ ଅନ୍ତର ତ ଆମକୁ 3 ଦେଇଛି। ତ T2 ଆମର ଏ ପ୍ଲସ୍ ଡି କରିଦିଅ, ମାନେ 4 ପ୍ଲସ୍ 3 ହେଉଛି ଆମର 7। ବୁଝିପାରୁଛ? ତମେ ଏମିତି ବାହାର କରିପାର, କିମ୍ବା ଦେଖ, ମୁଁ ଏଠି ତୁମକୁ ଆଉ ଗୋଟେ କହୁଛି, କିମ୍ବା ଅର୍ରେ ଆମର ଯେଉଁ ଫର୍ମୁଲା ଅଛି, TN formula. TN formula ଆମର କ'ଣ? TN formula ଆମର କ'ଣ ମନେ ଅଛି କି ନାହିଁ? A plus n minus 1 whole into d। ଏଇଟା ଆମର TN formula. ତ ଏଇ ଫର୍ମୁଲା ପକେଇକି ବି ବାହାର କରିପାର। ଦେଖ, ଏଇଟା ମୁଁ ତୁମକୁ ଗୋଟେ ମେଥଡ଼ରେ ଶିଖେଇଲି। ତ ତାପରେ ଏପଟେ ମୁଁ ଅର୍ରେ କରୁଛି, ଯେଉଁଟାକି ତୁମେ T2 ଏଇ ଫର୍ମୁଲା ପକେଇକି ବି ବାହାର କରିପାରିବ। ତ ଅର୍ରେ ଦେଖ, T2 ବାହାର କର। ଅର୍ରେ T2 ଆମର ଏଇ ଫର୍ମୁଲା ବି ତୁମେ ପକେଇ ପାରିବ। ଏ କେତେ? ଏ ଆମକୁ 4 ଦେଇଛି। 4 ପ୍ଲସ୍ ଏନ୍ ମାଇନସ୍ 1, ମାନେ ଏନ୍ ଜାଗାରେ 2 ପଡ଼ିବ। ତ 2 ମାଇନସ୍ 1, ଡି ଜାଗାରେ 3 ପଡ଼ିବ। ତ ତାକୁ ବାହାର କରିଦିଅ। 4 ପ୍ଲସ୍ 2 ଇଣ୍ଟୁ 1 ଯେ 1, 1 ଇଣ୍ଟୁ 3, ଯେଉଁଟାକି 4, 1 ଇଣ୍ଟୁ 3, ତ 4 ପ୍ଲସ୍ 3। ତାପରେ 4 ପ୍ଲସ୍ 3 ହେଇଗଲା ଆମର 7। ତ ସେଇ 7 ବାହାରିଲା କି ନାହିଁ? ତ ତୁମକୁ ଯେମିତି ସହଜ ତୁମେ ସେମିତି କରିପାର, ଫର୍ମୁଲା ପକେଇ କରିପାର, କିମ୍ବା a plus d, a plus 2d, ତ ଏଇସବୁ ପକେଇକି ବି କରିପାର। ଠିକ୍ ଅଛି? ତ ତାପରେ ଆମକୁ ବାହାର କରିବା ପାଇଁ ହେବ T3। T3 ବାହାର କରିଦିଅ, ଯେଉଁଟାକି ଆମକୁ ଦରକାର ଦ୍ୱିତୀୟ ପଦ, ତୃତୀୟ ପଦ ଆଉ ଚତୁର୍ଥ ପଦ। ତ T3 ବାହାର କରିଦିଅ। ତ T3ର ଆମର କ'ଣ? A plus 2d, a plus 2d formula ପକେଇ ପାର, କିମ୍ବା ଏଇ ଫର୍ମୁଲା ବି ପକେଇ ପାର, a plus n minus 1 whole into d formula ବି ପକେଇ ପାର। ତୁମର ଯେଉଁ ଫର୍ମୁଲା ମନେ ପଡ଼ିବ, ସେଇ ଫର୍ମୁଲା ପକେଇ ପାର। ମୁଁ ସେଥିପାଇଁ ତୁମକୁ ଦୁଇଟା ଯାକ ମେଥଡ଼ କହୁଛି। ତୁମକୁ ଯେଉଁ ମେଥଡ଼ ସହଜ ଲାଗୁଛି, ସେଇ ମେଥଡ଼ରେ ତୁମେ କରିବ। ଠିକ୍ ଅଛି? ତାହେଲେ ଏ ପ୍ଲସ୍ 2d, ତାହେଲେ 4 ପ୍ଲସ୍ 2 ଇଣ୍ଟୁ 3, ଯେଉଁଟାକି କେତେ ବାହାରିବ? 4 ପ୍ଲସ୍ 6, ଯେଉଁଟାକି ଆମର 10 ବାହାରିବ। ଏଇ ମେଥଡ଼ରେ ବି କରିପାର। T3 ବାହାର କରିବ, 4 ପ୍ଲସ୍ ଯେଉଁଟାକି ଆମର ଏନ୍ ମାଇନସ୍ 1, ମାନେ ଏନ୍ ଜାଗାରେ ଏଠି 3 ପକେଇବ, 3 ମାଇନସ୍ 1, ଡି ଜାଗାରେ ସେଇ 3 ପଡ଼ିବ, ଯେଉଁଟାକି ଡି ଜାଗାରେ 3 ପଡ଼ିଲା। ତାପରେ ଦେଖ, 4 ପ୍ଲସ୍ 3 ଇଣ୍ଟୁ 1 ଯେ 2, 2 ଇଣ୍ଟୁ 3, ତ 4 ପ୍ଲସ୍ 2 ଇଣ୍ଟୁ 3 ଯେ 6, 4 ପ୍ଲସ୍ 6 ହେଲା 10। ବୁଝିପାରିଲ? ତ ତାପରେ T4 ବାହାର କରିବା। ତ T4 ଆମର ଫର୍ମୁଲା ଏଇଟା ହେଉଛି ଏ ପ୍ଲସ୍ 3D। ଆମର ଭ୍ୟାଲୁ ପୁଟ୍ କରିଦିଅ। ଏ ହେଉଛି 4, 4 ପ୍ଲସ୍ 3 ଇଣ୍ଟୁ 3, ତାପରେ 4 ପ୍ଲସ୍ 9, ଯେଉଁଟାକି ଆମର ବାହାରିଲା 13। ଏଠି ସେମିତି ଫର୍ମୁଲା ବି ପକାଇ ପାରିବ, 4 plus 4 minus 1 whole into 3, ଯେଉଁଟାକି ଆମର ଏଇ ଫର୍ମୁଲା ପଡ଼ିଲା। ଏ ଜାଗାରେ 4 ପଡ଼ିଲା, ଏନ୍ ଜାଗାରେ ଏନ୍ ଏଠି 4, ତ 4 ମାଇନସ୍ 1, ଡି ହେଉଛି ଆମର 3। ତାପରେ ଦେଖ, 4 ପ୍ଲସ୍ 3 ଇଣ୍ଟୁ 3, ଯେଉଁଟାକି 4 ପ୍ଲସ୍ 9 ଇକ୍ୱାଲ୍ ଟୁ 13। ତାହେଲେ ଆମର ବାହାରିଗଲା ଯେଉଁ ଆମର ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ଯେଉଁଟାକି କେତେ? 7, 10 ଆଉ 13। ତମେ ଏମିତି ଫର୍ମୁଲା ପକାଇ ପାର। ଆଉ ଯଦି ବି ତମେ ଟିକେ ମାଇଣ୍ଡ ୟୁଜ୍ କରିବ, ଦେଖ, ତମକୁ କିଛି ବି ଫର୍ମୁଲା ପକାଇବା ବି ଦରକାର ହେବନି। ଦେଖ, ତମକୁ ପ୍ରଥମ ପଦ ଦେଇଛି 4, ସାଧାରଣ ଅନ୍ତର ଦେଇଛି କେତେ? 3। ମାନେ ଦ୍ୱିତୀୟ ପଦ ତମେ ଏମିତି ହିଁ ବାହାର କରିପାରିବ। 4 3 7, ତାପରେ 7 3 10, 10 3 13, 13 3 16। ତ ତମେ ଏମିତି ବହୁତ ଗୁଡ଼ିଏ ପଦ ବାହାର କରିପାରିବ। କେବଳ ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ କାହିଁକି, ତୁମକୁ ଯେତେ ପଦ ଦେବ ବି ତୁମେ ଏମିତି ତିନି ତିନି ମିଶେଇକି ବାହାର କରିପାରିବ। ତ ମୁଁ ଭାବୁଛି ଏଇଟା ତୁମକୁ ସବୁଠୁ ସହଜ ଲାଗିବ। ସେଥିପାଇଁ ତୁମକୁ ଯେମିତି ସହଜ ଲାଗିବ ତୁମେ ସେମିତି କର। ଏମିତି ମିଶେଇ ମିଶେଇ କରିପାର, 4 3 7, 7 3 10, 10 3 13। ଯେହେତୁ ସାଧାରଣ ଅନ୍ତର 3 ଦେଇଛି, ତୁମେ ଏମିତି ମିଶେଇ ମିଶେଇ କରିପାର, କିମ୍ବା a plus d, a plus 2 d, a plus 3 d, a plus 4 d ଏଇ ଫର୍ମୁଲା ପକାଇ କରିପାର, କିମ୍ବା ତୁମର TN formula ପକାଇ କରିପାର। ତୁମକୁ ଯେମିତି ସହଜ ଲାଗୁଛି ତୁମେ ସେମିତି କରିପାର। ଠିକ୍ ଅଛି। ତ ତାପରେ ଆମେ 6 ନମ୍ବର ଡବଲ୍ ଆଇକି ଯିବା। ତାହେଲେ ଏଠି ଆମକୁ ଏ ଦେଇଛି କେତେ? ଏ ଦେଇଛି ଏଠି ଆମକୁ -8, ତାପରେ ଡି ଦେଇଛି -2। ତାହେଲେ ଏଠି ମୁଁ ଏଠି ଫର୍ମୁଲା ପକାଇ କରୁଛି, ତୁମକୁ ଯେମିତି ସହଜ ଲାଗୁଛି ତୁମେ ସେମିତି ପକାଇ ପାର। ତ T2 ଆମର ବାହାର କରିଦେବା, ଫର୍ମୁଲା ପକାଇକି ମୁଁ ବାହାର କରୁଛି। ତ ଏ ହେଉଛି -8, ତାପରେ ପ୍ଲସ୍ ଏନ୍ ମାଇନସ୍ 1, ମାନେ 2 ମାଇନସ୍ 1, ଡି ଜାଗାରେ -2 ପକାଇ ଦିଅ। ତ ତାପରେ ଆକୁ କାଲକୁଲେଟ୍ କରିଦିଅ। -8କୁ -8 ରଖ, 2 ଇଣ୍ଟୁ 1 ଯେ କେତେ? 1, 1 ଇଣ୍ଟୁ -2। ତାପରେ -8, 1 ଇଣ୍ଟୁ -2 ଯେ -2, ଯେଉଁଟାକି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ତ -8 ମାଇନସ୍ 2 ହେଇଗଲା ଆମର -10। ଏଇଟା ବୁଝିପାରିଲ କି ନାହିଁ କେମିତି ହେଲା? ଦେଖ, -8 ପ୍ଲସ୍ -2 ମାନେ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ତ -8 minus 2 equal to -10। ବୁଝିପାରୁଛ? ତାପରେ T3 ଦେଖ, -8 ପ୍ଲସ୍ ଏନ୍ ଜାଗାରେ 3 ପକାଅ, 3 minus 1 whole into -2 equal to -8 plus 3 minus 1 ଯେ 2, 2 ଇଣ୍ଟୁ -2। ତାପରେ -8, 2 ଇଣ୍ଟୁ -2 ଯେ -4, ତ ପ୍ଲସ୍ ମାଇନସ୍ ଆମର ମାଇନସ୍ ହେଇଗଲା, ତ ଆମର ହେଲା -4, ତ ଏଇଟା ଆମର ହେଲା -12। ତାପରେ T4 ବାହାର କରିବା, -8 ପ୍ଲସ୍ 4 ମାଇନସ୍ 1, ଯେଉଁଟାକି ଡି ଜାଗାରେ -2 ପାଇଲା, equal to -8, 4 minus 1 ଯେ 3, 3 into -2, -8, 3 into -2 ଯେ କେତେ? -6। ତ ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତ -8 ମାଇନସ୍ 6 ଯେଉଁଟାକି କେତେ? -8 ମାଇନସ୍ 6 ଯେ ଆମର -14। ତାହେଲେ ଆମର ବାହାରିଗଲା T2, T3, T4 ବାହାରିଗଲା। ତ ତାପରେ ଟ୍ରିପଲ୍ I କରିବା। ଟ୍ରିପଲ୍ I question କ'ଣ ଦେଇଛି? ଟ୍ରିପଲ୍ I ତୁମକୁ ସେମିତି ଏ ଦେଇଛି 7 ଦେଇଛି, ଡି ଦେଇଛି -4। ତାହେଲେ ଏଠି ବି ସେମିତି ଫର୍ମୁଲା ପକାଇ ଦିଅ। ତ T2 ବାହାର କରିବା। ଏ ହେଉଛି ଆମର 7 plus 2 minus 1, D ହେଉଛି -4। ତାହେଲେ 7 plus 2 into 1 ଯେ 1, 1 ଇଣ୍ଟୁ -4, ତ 7 1 ଇଣ୍ଟୁ -4 ଯେ -4। ତ ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 7 ମାଇନସ୍ 4, ତ 7 ମାଇନସ୍ 4 ଆମର ବାହାରିଗଲା 3। ତ ଆମର ଫାର୍ଷ୍ଟ ପଦ ବାହାରିଲା କେତେ? 3 ବାହାରିଲା। ତାପରେ T3 ବାହାର କରିଦିଅ, ଯେଉଁଟାକି ଏ ଜାଗାରେ 7 ପକାଅ, 7 plus 3 minus 1 whole into -4 equal to 7 plus 2 into -4। ତାପରେ 7, 2 ଇଣ୍ଟୁ -4 ଯେ -8, ତ 7 ମାଇନସ୍ 8 ଯେଉଁଟା ଆମର ହେଇଯିବ ଏଠି -1। ତାପରେ T4 ବାହାର କର, 7 plus 4 minus 1, D ଜାଗାରେ -4 ପକାଅ, equal to 7 plus 3 into -4, ଯେଉଁଟାକି 7, ଏଇଟା ଆମର ହେଇଯିବ -12, ଯେଉଁଟାକି ଆମର ବାହାରିଲା -5। ସରିଗଲା ଟ୍ରିପଲ୍ I. ତାପରେ IV କରିବା। ତାହେଲେ ଆଇଭିରେ ସେମିତି ଏ ଦେଇଛି କେତେ? 10 ଦେଇଛି, ତାପରେ ଡି ଦେଇଛି ତୁମକୁ 5 ଦେଇଛି। ଫର୍ମୁଲା ପକାଇ ଦିଅ, T2 ବାହାର କରିଦିଅ, ବା ତୁମେ ଫର୍ମୁଲା ନ ପକେଇକି ବି ବାହାର କରିପାରିବ, ଯେଉଁଟାକି 10 10 10 ଲେଖିଦେବ, 10ରେ 5 ମିଶାଇବ 15, 20, 25। ତ ଏମିତି ବି ତୁମେ ବାହାର କରିପାର ଡାଇରେକ୍ଟ, ବା ତୁମେ ଫର୍ମୁଲା ବି ପକେଇ ବାହାର କରିପାର। ଯେମିତି ତୁମକୁ ସହଜ ଲାଗୁଛି ତୁମେ ସେମିତି ବାହାର କରିପାର। ତାହେଲେ ମୁଁ ତୁମକୁ ଗୋଟେ ଟାଇପ୍ର ଦେଖେଇଲି, ଏବେ ଫର୍ମୁଲା ପକେଇ ଦେଉଛି। ତ T2 ମାନେ ଏ ଜାଗାରେ 10 ପଡ଼ିବ, ପ୍ଲସ୍ ଏନ୍ ଜାଗାରେ 2 ପଡ଼ିବ, 2 minus 1 whole into D ଜାଗାରେ 5 ପଡ଼ିବ। ତ 10 ପ୍ଲସ୍ 1 ଇଣ୍ଟୁ 5, ଯେଉଁଟାକି ଆମର 10 ପ୍ଲସ୍ 5 ହେଇଗଲା, ଏଇଟା ଆମର ସମାନ 10 ପ୍ଲସ୍ 5 ହେଉଛି 15। T2 ବାହାରିଗଲା। ତାପରେ T3 ବାହାର କରିଦିଅ, 10 plus 3 minus 1 into 5, 10 plus 2 into 5, ଯେଉଁଟାକି ଆମର କେତେ? 10 ପ୍ଲସ୍ 10 ବାହାରିଗଲା ଆମର 20। ବୁଝିପାରୁଛ? ତାପରେ T4 ବାହାର କରିଦିଅ, ଯେଉଁଟାକି T4 ସେମିତି ଆମର 10 ପ୍ଲସ୍ ଏନ୍ ଜାଗାରେ 4 ପକାଅ, 4 minus 1 into 5, 10 plus 3 into 5, ଯେଉଁଟାକି 10 ପ୍ଲସ୍ 15, ଯେଉଁଟାକି ଆମର ବାହାରିଗଲା 25। ତାହେଲେ ବାହାରିଗଲା ଆମର T2, T3, T4। ତ ତାପରେ ଆଇଭି କରି, ଆଇଭି ସରିଲା, ଆମର ଭି କରିବା। ଭି ସେମିତି ତୁମକୁ କ'ଣ ଦେଇଛି? ଏ ଦେଇଛି 1/2, ତାପରେ ଡି ଦେଇଛି ତୁମକୁ 3/2। ତାହେଲେ T2 ବାହାର କରିବା। ଫର୍ମୁଲା ଆମର a plus n minus 1 whole into d। ତ ଏ ଜାଗାରେ 1/2 ପକାଇ ଦିଅ, ପ୍ଲସ୍ ଏନ୍ ଜାଗାରେ 2 ପକାଅ, 2 minus 1 whole into 3/2।
Equal to 1 by 2 plus 1 into 3 by 2 ମାନେ 3 ବାଇ 2। ତ ଆମର ଏଇଟା କେତେ ହେଇଯିବ? 4 ବାଇ 2 ହେଇଯିବ। ତ 4 ବାଇ 2 ହେଇଗଲା ଆମର 2। ତାପରେ ଟି3 ବାହାର କରିଦିଅ। ଟି3 ସେମିତି 1 by 2 plus 3 minus 1, 3 minus 1 into 3 by 2 equal to 1 by 2 plus 3 minus 1 ଯେ 2, 2 into 3 by 2 କେତେ? 6 ବାଇ 2। ତ ଏଇଟା ଆମର ବାହାରିଗଲା 7 ବାଇ 2, ଯେଉଁଟାକି ତୁମେ 7 ବାଇ 2କୁ ବି ଦଶମିକରେ ପ୍ରକାଶ କରିପାର କିମ୍ବା ଏମିତି ବି ରଖିପାର, ତୁମର ଯାହା ତୁମେ ରଖିବ ବି ଠିକ୍ ହେବ। ତାହେଲେ ଟି4 ତାପରେ ବାହାର କର। ଟି4 ଆମର କ'ଣ ହେବ? 1 by 2 plus 4 minus 1 into 3 by 2 equal to 1 by 2 plus 4 minus 1 ଯେ 3, 3 into 3, ଯେଉଁଟାକି 9 ବାଇ 2 ହେଇଯିବ। 9 ବାଇ 2, ଏଇଟା ହେଇଗଲା 10 by 2। 10 by 2 ଆମର ବାହାରିଗଲା 5। ବୁଝିପାରୁଛ ତ? ଏଇଟା ଯେଉଁ 7 ବାଇ 2 କି ତୁମେ ଦଶମିକରେ ବି ପ୍ରକାଶ କରିପାର, ଯେଉଁଟାକି ଆମର ବାହାରିଯିବ କେତେ? 3.5 ବାହାରିବ। ମୁଁ ତୁମକୁ ଶିଖେଇଲି କେମିତି ଦଶମିକରେ ପ୍ରକାଶ କରିବ। 7 ରଖିବ, 2ରେ ହରିବ, 2 3 6, 7ରୁ 6 ଗଲେ 1, ଏଇଟା ଦଶମିକ ପଡ଼ିଲା 0, 2 ପଞ୍ଚା 10। ଏମିତି ତୁମେ ଦଶମିକରେ ପ୍ରକାଶ କରିକି ଲେଖିପାରିବ। ବୁଝିପାରୁଛ? ତାହେଲେ 6 ନମ୍ବର ଭି ସରିଲା। ତାପରେ ଆମେ ଭିଆଇ କରିବା। ତାହେଲେ ଭିଆଇରେ ତୁମକୁ ଏ ଦେଇଛି କେତେ? ଏ ଦେଇଛି 1 ବାଇ 2, ଡି ଦେଇଛି ଆମକୁ ମାଇନସ୍ 1। ତ ଟି2 ବାହାର କରିଦିଅ, ମାନେ କ'ଣ? A plus n minus 1 whole into d। ତାହେଲେ ଏ ଜାଗାରେ 1 ବାଇ 2 ପକାଇ ଦିଅ, ପ୍ଲସ୍ 2 ମାଇନସ୍ 1, ଏନ୍ ଜାଗାରେ 2 ପଡ଼ିଲା, ଡି ଜାଗାରେ ମାଇନସ୍ 1 ପଡ଼ିଲା। 1 by 2 plus 2 minus 1 ଯେ 1, 1 ଇଣ୍ଟୁ ମାଇନସ୍ 1 ଯେ ମାଇନସ୍ 1। ତ 1 ବାଇ 2 ମାଇନସ୍ 1 କେତେ ହେବ? 2 ଆମର ଲସାଗୁ ନେଇଯାଅ, ଉପରେ ହେଇଯିବ ଆମର 1, 1 ମାଇନସ୍ 2, ଯେଉଁଟାକି ଆମର ବାହାରିଲା ମାଇନସ୍ 1 ବାଇ 2। ତାପରେ ଟି3 ବାହାର କରିଦିଅ। ଟି3 ସେମିତି 1 by 2 plus n ଜାଗାରେ 3 ପଡ଼ିବ, 3 minus 1 into minus 1, ଯେଉଁଟାକି 1 by 2, 3 minus 1 ଯେ 2, 2 ଇଣ୍ଟୁ ମାଇନସ୍ 1 ଯେ ମାଇନସ୍ 2। ତ 1 ବାଇ 2ରୁ ମାଇନସ୍ 2 ଫେଡ଼ି ଦିଅ, ତାହେଲେ ଆମର ଲସାଗୁ ପଳେଇଲା 2, ଉପରେ ରହିବ କେତେ? 1, 2 ଇଣ୍ଟୁ 2 ଯେ 4, 1 ମାଇନସ୍ 4, ଯେଉଁଟାକି ମାଇନସ୍ 3 ବାଇ 2 ଆମର ବାହାରିଲା। ତାପରେ ଟି4 ବାହାର କରିଦିଅ। ଟି4 ସେମିତି 1 by 2 plus 4 minus 1, 4 minus 1 into minus 1 equal to 1 by 2, 4 minus 1 ଯେ 3, 3 into minus 1 ଯେ ମାଇନସ୍ 3 ଇକ୍ୱାଲ୍ ଟୁ ଲସାଗୁ ଗଲା 2, ଉପରେ ରହିଲା 1, ଏଇଟା ଆମର 6, ଯେଉଁଟାକି ଆମର ବାହାରିଲା ମାଇନସ୍ 5 ବାଇ 2। ତ ଆମର ବାହାରିଗଲା ଆମର ଯେଉଁ ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ। ତାହେଲେ ତୁମର 6 ନମ୍ବର ବି କମ୍ପ୍ଲିଟ୍ ହେଇଗଲା। ତାହେଲେ ଯେଉଁ 7 ନମ୍ବର ତୁମର ଆର୍ ନେକ୍ସଟ ଟୁ ଆମେ ନେକ୍ସଟ କ୍ଲାସ୍ରେ କରିବା। ତାହେଲେ ଆଜି କ୍ଲାସ୍କୁ ଆମେ ଏଇଠି ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସମସ୍ତଙ୍କୁ ସେୟାର କର, ଯାହାଫଳରେ ସମସ୍ତଙ୍କ ପାଖେ କ୍ଲାସ୍ଟି ପହଞ୍ଚି ପାରିବ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ବଟନ୍ ବି ମଧ୍ୟ ପାଖରେ ଯେଉଁ ଅଛି ସେଟାକୁ ପ୍ରେସ୍ କରିଦିଅ, ଯାହାଫଳରେ ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ତୁମ ପାଖେ କ୍ଲାସ୍ର ନୋଟିଫିକେସନ୍ ପ୍ରଥମେ ଯାଇକି ପହଞ୍ଚିଯିବ।